ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ପିଏମଜିକେୱାଇରେ ଆଉ 8 ମାସ ପାଇଁ ଅଧିକ ଦିଆଯାଉ ଚାଉଳ। ଏବେ ବି ସ୍ୱାଭାବିକ ହୋଇନି ଲୋକଙ୍କ ଜୀବନ ଜୀବିକା। ବଢ଼ିଲା ୱାଙ୍ଖଡ଼େଙ୍କ ଅଡୁଆ। ଭାରତୀୟ ରାଜସ୍ୱ ସେବାରୁ ବହିଷ୍କାର ଦାବି ପାଇଁ ବମ୍ବେ ହାଇକୋର୍ଟରେ ଆବେଦନ। ଆଇଆର୍ଏସ୍ରେ ସାମିଲ ହେବା ସମୟରେ ଜାତି ଓ ଧର୍ମ ଜଣାଇ ନାହାନ୍ତି। ଏପଟେ ଏନ୍ସିବିକୁ ପୁଣି ଟାର୍ଗେଟ କଲେ ନବାବ ମଲ୍ଲିକ। ଆନ୍ଧ୍ରରେ ପ୍ରଳୟଙ୍କାରୀ ବର୍ଷାରେ 25 ମୃତ। ବନ୍ୟା ଜଳରେ ଭାସି ଏକାଧିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନା। ଏପଟେ ରାଜ୍ୟରେ 2 ଦିନ କୋହଲା ପାଗ। ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆଜିଠୁ ମିଶନ ରାମୁ। ଚନ୍ଦକା ବନଖଣ୍ଡରେ ଥିବା ଦୁର୍ଦ୍ଦାନ୍ତ ଦନ୍ତା ରାମୁ ବେକରେ ଲାଗିବ ରେଡିଓ କଲାର। ସ୍ୟାଟେଲାଇଟ୍ ଜରିଆରେ ଗତିବିଧି ଉପରେ ରଖାଯିବ ନଜର। ଟ୍ରାଙ୍କୁଲାଇଜ ପାଇଁ ଅଭୟାରଣ୍ୟରେ ବେଙ୍ଗାଲୁରୁ ଓ ନନ୍ଦନକାନନ ଟିମ୍। ଏବଂ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20 ହ୍ୟାଟ୍ରିକ୍ ବିଜୟ ସହ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରିଷଭ ପନ୍ତଙ୍କ ସ୍ଥାନରେ ଖେଳିପାରନ୍ତି ଇଶାନ କିଶାନ। ସେପଟେ ସମ୍ମାନ ରକ୍ଷା ପାଇଁ ଖେଳିବ କିୱି ଟିମ୍।